ଖୋର୍ଦ୍ଧା ଜଟଣୀ ଥାନା ମୁଣ୍ଡିଆସାହି ଗୋପବନ୍ଧୁ ନଗରରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଗତ ରାତିରେ ଜଣେ 6 ବର୍ଷର ନାବାଳିକାକୁ ପ୍ରଲୋଭନ ଦେଖାଇ ବାହାରକୁ ଡାକି ପଡ଼ୋଶୀ ଜଣକ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ସନ୍ଦେହ କରି ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଛନ୍ତି। ଅଭିଯୁକ୍ତ ଗୁରୁତର ଆହତ ହୋଇଥିବାରୁ ପୋଲିସ ତାକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ବର୍ତ୍ତମାନର ଚିତ୍ର କ'ଣ? ରାସ୍ତା ଅବରୋଧ ଏବେ ବି ଜାରି ରହିଛି?
କାହିଁ କହିବିନି, ମୋ ଛୁଆ ଯାଇଛି, ମୁଁ କାହିଁ କହିବିନି?
ବିଲକୁଲ, ଖୋର୍ଦ୍ଧା ଜଟଣୀ ଥାନା ମୁଣ୍ଡିଆସାହି ଗୋପବନ୍ଧୁ ନଗରରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଗତ ରାତିରେ ଜଣେ 6 ବର୍ଷର ନାବାଳିକାକୁ ପ୍ରଲୋଭନ ଦେଖାଇ ବାହାରକୁ ଡାକି ପଡ଼ୋଶୀ ଜଣକ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଆମ ସହିତ ବଳରାମ ଲେଙ୍କା ପୁଣି ଥରେ ଯୋଡ଼ିଛନ୍ତି। ବଳରାମ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଘଟଣା ଘଟିଲା, ପରିବାର ଲୋକଙ୍କର ଅଭିଯୋଗ କ'ଣ ରହିଛି, ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି?
ରଶ୍ମି, ପୁଣି ମୁଁ ଗୋଟେ କହିବାକୁ ଚାହିଁବି ଯେ ଖୋର୍ଦ୍ଧା ଜିଲ୍ଲାରେ ଏକ ପୁଣି ଲଜ୍ଜାଜନକ ଘଟଣା ଏବଂ ସ୍ପର୍ଶକାତର ଘଟଣା। କାଲି ରାତିର ପ୍ରାୟ 9ଟାରୁ 9:30 ଭିତରେ ଜଟଣୀ ଥାନା ମୁଣ୍ଡିଆ ସାହିରେ ଯେଉଁ ଗାନ୍ଧୀନଗର ରହିଛି, ସେଠି ଜଣେ ତାଙ୍କର 6 ବର୍ଷ, ଗୋପବନ୍ଧୁ ନଗର, ସେଠି ତାଙ୍କର ଗୋଟେ 6 ବର୍ଷର ଝିଅ ତାଙ୍କ ଘରେ ଖେଳୁଥିଲା ଏବଂ ଖେଳିବା ପରେ ତାପରେ ସାଙ୍ଗେ ସାଙ୍ଗେ ସେମାନେ ପ୍ରାୟ 10ରୁ 15 ମିନିଟ୍ ପରେ ସେମାନେ ଝିଅକୁ ପାଇନଥିଲେ ଏବଂ ତାକୁ ସେମାନେ ଖୋଜିବା ଆରମ୍ଭ କରିଥିଲେ। ଖୋଜିଲା ପରେ ଝିଅକୁ ଯେତେବେଳେ ପାଇଲେନି, ସେତେବେଳେ ସେମାନେ ପଡ଼ୋଶୀ ଘରକୁ ଯାଇ ଯେତେବେଳେ ପଚାରିଲେ ଯେ ତାଙ୍କ ଘରେ ସନ୍ଦେହ କରିଥିଲେ ଯେ ତାଙ୍କ ଘରେ କାଳେ ଥାଇପାରେ, ତ ଦେଖିବା ବେଳେ ସେ ଘର ଭିତରୁ ସେ କବାଟ ଖୋଲି ନଥିଲା। ଖୋଲିବା ଯେତେବେଳେ କବାଟ ନ ଖୋଲିଥିଲା, ସେମାନଙ୍କର ସନ୍ଦେହ ହେଲା ଯେ ଝିଅ ତା ଘରେ ଅଛି ବୋଲି। ତ ସେମାନେ ଯାଇ ତା କବାଟ ଯେତେବେଳେ ବାଡ଼େଇକି ଭାଙ୍ଗିଲେ ଏବଂ କବାଟ ଘର ଭିତରକୁ ପଶିଲେ, ସେତେବେଳକୁ ତାଙ୍କ ଝିଅର ମୃତଦେହ ଦେଖିବାକୁ ପାଇଥିଲେ। ତେଣୁ ତାପରେ ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅ ସହିତ ଦୁଷ୍କର୍ମ କରାଯାଇଛି ଏବଂ ହତ୍ୟା କରାଯାଇଛି। ଏଠି ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଲୋକ ରାସ୍ତାରୋକ କରିଛନ୍ତି, ଟାୟାର ବର୍ତ୍ତମାନ ଜଳୁଛି। ଯେ କ'ଣ କହିବେ, ତାଙ୍କ ମା ବର୍ତ୍ତମାନ ଅଛି, କ'ଣ କହିବେ, କାଲି କେତେବେଳେ ଘଟଣା ଘଟିଲା, କ'ଣ କହିବେ ତାକୁ?
10ଟା ବେଳେ।
କଣ ହେଲା ସବୁ କହ।
10ଟା ଭିତରେ ପରା ଯୋଉ ମୋ ପିଲା ବାଇରେ ଖେଳୁଥିଲା, ସେ ଗାୟବ ହେଇଗଲା ଖୋଜିଲା ଆସିକୁ। ତାପରେ ସେଠୁ ଭାବିଲୁ ଆମେ ସେଇ ଗୋଟେ ସନ୍ଦେହ ହେଲା, ସନ୍ଦେହ ହେଲା ଆସୁ ସେଇ ଘରଟି ଆମେ କବାଟ ବାଡ଼େଇଲୁ, ସବୁ ସାହି ଲୋକ ବାଡ଼େଇଲେ। ତାପରେ
କେମିତି ହେଲା? ସେଇ ଚକୋଲେଟ ବିସ୍କୁଟ ଦଉଥିଲା ଆଜ୍ଞା। ସେଇ ଯୋଉ ଲୋକଟା ଯିଏ ନେଇଛି ପିଲାକୁ, ସେଇ ପିଲାକୁ କଣ ସବୁ ପିଲାକୁ ସେ ଚକୋଲେଟ ବିସ୍କୁଟ ବାଣ୍ଟୁଥାଏ। ସିଏ ପିଲାକୁ ସେମିତି ବୋଧେ ତାକୁ କହିକି ନେଇକି ପଳେଇଛି, ତାକୁ ସେ ଭିତରେ ରେପ୍ କରିକି ମାରିଦେଇଛି। ଏମାନେ ଯେତେବେଳେ ଖୋଜିଲେ, ସେଇ ତାରି ପାଖରେ ଥିବ, ପିଲାମାନେ ସବୁ ତାରି ପାଖରେ ରହୁଛନ୍ତି, ତାରି ପାଖରେ ଥିବେ ବୋଲି ଡାଉଟ୍ କରିକି ତା ଘର ପାଖକୁ ଯାଇକି କବାଟ ବାଡ଼େଇଲେ। ଯେମିତି ବାଡ଼େଇଛନ୍ତି, ତା ନା କ'ଣ ଟୁନା, ଟୁନା ସ୍ୱାଇଁ କ'ଣ କରୁଛନ୍ତି, ନାଇଁ ନାଇଁ, ସେ କବାଟ ତାଡ଼ିବାକୁ ତମେ କିଏ, ଆମ ଘର ତମ କବାଟ ଭାଙ୍ଗିବ, ଏଇଆ ଧମକେଇକି ସେ କହିଲେ। ଧମକେଇଲେ ବି ଆଙ୍କ କ'ଣ କଲେ, ନାଇଁ ସେ ସନ୍ଦେହ ରହିକି ଆଙ୍କେ ଜୋର ଜବରଦସ୍ତରେ କବାଟଟା ଖୋଲିଲା ବେଳକୁ ପିଲା ସେ ଭିତରେ ଅଛି। ସ୍କାଇଲାଇଟ୍ ଭାଙ୍ଗିକି ସେ ପିଲା ଭିତରେ, ସ୍କାଇଲାଇଟ୍ ଭାଙ୍ଗିକି ପିଲା ସେ ଭିତରେ ଅଛି ବୋଲି ସ୍କାଇଲାଇଟ୍ ଭାଙ୍ଗିଲେ, ଦେଖିଲେ ଯେତେବେଳେ ପାପୁଲିଟା ଦେଖାଗଲା ତା ପିଲାର ହାତଟା, ସେଇଠୁ ପିଲାକୁ କାଢ଼ିକି ଆଣିଛନ୍ତି ଏଇ ଭାଇ। ଯେତେବେଳେ ଆଣିକି ଆଇଛନ୍ତି,
କ'ଣ ଦେଖିଲେ ପ୍ରକୃତରେ କ'ଣ ହେଇଥିଲା?
ସାର୍, ପିଲାଟାକୁ ମାରିଦେଇକି ତାର ଗନ୍ଥାପଟି ପୁରା ସବୁ ଜାଗା ଘୋଡ଼େଇ ଦେଇଛି ସାର୍। ଏତିକି ଦେଖାଗଲା ବୋଲି ମୁଁ ପିଲାଟାକୁ ଯାଇକି ଜୋର ଜବରଦସ୍ତି କାଢ଼ିଲି।
ସେତେବେଳକୁ ପିଲାର ଅବସ୍ଥା କ'ଣ?
ସାର୍, ସେତେବେଳକୁ ମରିଯାଇଥିଲା ପିଲା।
ସେ ଘରର ଯିଏ ଲୋକ, ଯାହା ନା ଟୁନା କଥା କୁହାହଉଛି, ସେ କ'ଣ କରୁଥିଲା, କ'ଣ କହିଲା?
ସାର୍, ସିଏ କହିଲେ ଯେ ତମେ କବାଟ ଯଦି ଭାଙ୍ଗି ଦଉଛ, ଆମକୁ ଯଦି ନଥିବ ତମେ, ଆମେ ତମ ନାଁରେ କେସ୍ କରିବୁ।
ବର୍ତ୍ତମାନ ଆପଣମାନେ କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି ଆପଣମାନେ?
ସେ ପିଲା ଶୁଣ,
ଏବେ ଆପଣମାନେ ଦାବି କ'ଣ କରୁଛନ୍ତି?
ଆମର ଦାବି ହଉଛି ସେ ଟୋକା ଆସିବ, ଆମର କିଛି ଆଉ ଦରକାର ନାହିଁ, ଆମ ସେ ଟୋକା ଦରକାର। ଆଉ ଯଦି ସାର୍ କହୁଛନ୍ତି ତାହେଲେ ଆମକୁ ଆମ ପିଲା ଦରକାର।
ଏବେ ଏ ପରିସ୍ଥିତିରେ ଆପଣ କ'ଣ କହିବେ? କ'ଣ ବର୍ତ୍ତମାନ ଲୋକମାନେ ଯୋଉ ଦାବି ରଖୁଛନ୍ତି, କ'ଣ ବର୍ତ୍ତମାନ ଆପଣ ଆସିକି ପହଞ୍ଚୁଛନ୍ତି, କ'ଣ କହିବେ?
ଲୋକମାନେ ଯାହା ଦାବି ରଖିଛନ୍ତି ମୁଁ ସେଥିରେ ଏକମତ, କାରଣ ଏ ସମାଜ ପାଇଁ, ସଂସାର ପାଇଁ ଗୋଟେ ଘୃଣ୍ୟ ଏବଂ ନିନ୍ଦନୀୟ ଘଟଣା। ଏତେ ଛୋଟ କୋମଳମତି ଶିଶୁ, ତାକୁ ତ ଦେଖିଲେ ସମସ୍ତଙ୍କ ଆଖିରେ ବି ଲୁହ ରହିବ ନାହିଁ। ଏବଂ ଯିଏ କାମ କରିଛି ଏବଂ ଯେଉଁମାନେ ଏତେ ସହଯୋଗ କରୁଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ। ଆମେ ଦାବି କରୁଛୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏ ଦଣ୍ଡ ଦିଆଗଲେ ସମାଜର ଅନ୍ୟମାନେ ମଧ୍ୟ ଏ କାମ କରିବା ପାଇଁ ଯେଉଁମାନେ ଏଭଳି ବ୍ୟକ୍ତିବିଶେଷ ଅଛନ୍ତି ସେମାନେ ମଧ୍ୟ ଭୟ କରିବେ। ତାକୁ ଫାଶୀ ଦିଆଯାଉ ଅତି କମ୍ରେ। ଆଉ ଯେଉଁମାନେ ଏଥିରେ ସହଯୋଗ କରିବେ, ଦଳ ମତ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରନ୍ତୁ। ତାର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜଣାଉଛି। ଆମେ ତା ସହିତ ଅଛୁ, ତା ମା ସହିତ ଅଛୁ, ତା ପରିବାର ସହିତ ଅଛୁ।
ବିଲକୁଲ, ଯାହା ବଳରାମ ଆପଣ କହୁଥିଲେ କି ଜଣେ ନାବାଳିକାକୁ ଏଭଳି ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଯାହାର ପ୍ରତିବାଦରେ ପରିବାର ଲୋକେ ଏବଂ ଗ୍ରାମବାସୀ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।